କରିଦିଅ, ହାଇ କରିଦିଅ। ହଁ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଭଗବାନଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଆମ ଉପରେ ସବୁବେଳେ ରଖିଥାନ୍ତୁ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ପ୍ରାୟ ଏବେ ସବୁ କାମ ସାରିକି, ଗାଧୁଆ ପାଧୁଆ ପୁରା ସାରିଦେଇକି ରେଡ଼ି ହେଇଛି ଆଉ ଠାକୁର ପୂଜା ବି ସାରିଦେଇଛି। ଖାଲି ଅଶୋକ ଯାଇଛନ୍ତି ଗାଧୋଇବା ପାଇଁ, ସେ ଆସିଲେ ଖାଇବା। ଦେଲେ ଡ୍ୟୁଟିକି ଯିବା। ଡ୍ୟୁଟିରୁ ଆସିଲା ପରେ ପୁଣି କାମ। ଆଉ ଚାଲନ୍ତୁ ଦେଖିବା ସେପଟେ ସବୁ କ'ଣ କରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଝିଲିଙ୍କୁ ବଡ଼ ଭୋକ ଲାଗିଯାଇଛି। ସେ ମୁଢ଼ି ଖାଇବାରେ ବ୍ୟସ୍ତ। ଶୁଖିଲା ମୁଢ଼ି ଖାଉଛ ନା କ'ଣ? ହଁ, ପାଣି ଦେଇନା। ଲଙ୍କା ତାଙ୍କର ବଡ଼ ଫେଭରାଇଟ୍। ମୋ ପାଇଁ ବି ଏଠି ବାଢ଼ା ହେଇଛି, କିନ୍ତୁ ମୁଁ ଖାଇନାହିଁ, ଖାଇବି। ମୋତେ ବି ସେତେ ଭୋକ ଲାଗିନାହିଁ। ଟିକେ ଏକ୍ସରସାଇଜ୍ କରୁଥିଲି, ଏକ୍ସରସାଇଜ୍ କରିକି ଖାଇବା। ଆଚ୍ଛା, ଆଚାର ଅଛି ନା? ଦେବ ଟିକେ।
ରାତିରେ ଆଚାର ଖାଆନ୍ତିନି, ଖଟା ଖାଆନ୍ତି।
ହଁ, ଆଚାର ଟିକେ ଖାଲି ଟିକେ।
କି ଆଚାର?
ଆମ୍ବ, ଆମ୍ବ।
ନା, ସେ ନୂଆ କରାହେଇଛି, ଖାଇହବନି।
ନା, ଆମ୍ବ ଆଚାର ତା ତଳେ ଯେ ଥିଲା କାହିଁକି?
ତଳେ ରହିଛି।
ତାହେଲେ କ'ଣ କରିବା? ହଉ ଫ୍ରେଣ୍ଡସ୍ ମାନେ, ଖାଇସାରିକି କଥା। ହ୍ୟାଲୋ ଫ୍ରେଣ୍ଡସ୍, ସକାଳର ନୂଆ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ଝିଲି ତାଙ୍କର ବାସନ ମାଜିବା କାମ ଚାଲିଛି ଆଉ ନାଉଟି ଧୀରେ ଧୀରେ ବଡ଼ ହେବାରେ ଲାଗିଛି। ଦେଖ, ହାତ ପୁରା କଳା କରିଦେଇଛନ୍ତି। ହଁ, ଏପଟେ ଟଗର ଗଛ, ଟଗର ଗଛରେ ଫୁଲ ଦେଖିନେବା, ଫୁଲ ଫୁଟିଛି। ସେଇଟା ଅପଲୋଡ଼ ହେଇଛି ନା? ମୁଁ ଡାଟା ଅନ୍ କରିଦେଇଛି। କେଇଠି ଦେଖି ଚେକ୍ କରିମି? କେଇଠି ଚେକ୍ କରିମି? ୱାଇଟି ଷ୍ଟୁଡ଼ିଓରେ ତ? ଆଉ କିସ କରିଥାଅ ଦେଖି ତାପରେ। ଓହୋ, ହଁ, ଓହୋ, ଆଚ୍ଛା, ତାପରେ ଫାଇଲ୍ କି ଆଇତେ ହବ। ହଁ। କେଇଟା ଛାଡ଼ିଥିଲେ ସେଇଟା ଜାଣିବା କେମିତି? ଓହୋ, ଏପଟେ ଦେଖନ୍ତୁ, ବଳିଆ ଉଠିକି ତାର ବ୍ରସ୍ କରୁଛି। ବଳ, ଟ୍ୟୁସନ୍ ଯାଇନୁ କି? ଟ୍ୟୁସନ୍ ଯାଇନୁ? ଯାଇଛୁ ନା ଯିବୁ? ଆଚ୍ଛା, ଜାଗା କାହିଁକି ରେ? ତେଣୁ ଆସିଲେ ଦେଖା।
ହଁ, ଆମେ ଯେ ଡ୍ୟୁଟିକି ପଳାଉଛୁ ନା ଫ୍ରେଣ୍ଡସ୍ ମାନେ, ସେମାନେ ବହୁତ ମାନେ ଏକା ରହୁଛନ୍ତି। ତାଙ୍କୁ କିଏ ପାଣି ଦେଉଛି ନା ନାହିଁ ମୁଁ ଜାଣିନି। ଦେଖନ୍ତୁ, ନେ ନେଲ, ଖାଇଦେ। ଚାଲନ୍ତୁ, ସେପଟେ ଜଗା ବଳିଆ ଘରେ କ'ଣ ହେଉଛି ଦେଖି ଆସିବା ଟିକେ, ତାପରେ ଖାଇବା। ଅଶୋକ ଆସିଲେ ଖାଇବା ଷ୍ଟାର୍ଟ କରିବା। ଘର ଏଇଟା, ତାଙ୍କ ଟଗର ଗଛ। ଏଇଠି ସମସ୍ତେ ଅଛନ୍ତି। ଏଇଠି ଗୋଟେ ଖାଲି ଭିଡ଼ିଓ କରିଦେଲେ ମୋର ଆଜି ସବୁ ମାମଲା ଖତମ ହେଇଯିବ। ହେଇ ହେଲା ଜଗନ୍ନାଥ ତ ଦେଖିଥିବେ, ଆଉ ହେଲା କାଳୁ, କାଳୀଚରଣ ସାମନ୍ତ, ମାନେ ଆମରି କାଳୁ। ବେ କିସ ତରଭୁଜ କାଟୁଛ? ହଁ, କହୁନ କିସ ମୋ ସାଙ୍ଗମାନେ କାକୁ। ଏଇ ଟିକେ ଅନେଇଲ, ହାଇ କରିଦିଅ ମୋ ସାଙ୍ଗମାନେ କାକୁ। ଦେଖନ୍ତୁ ଏଟା। ଚାଁ ଚାଁ ଟିକେ ମୋ ସାଙ୍ଗମାନେ ଦେଖି। ହଁ, ହାଇ କରିଦେ, ହାଇ କରିଦେ। କହ, ସମସ୍ତେ କେରକ ଅଛନ୍ତି?
ଦେଖ, ସାଙ୍ଗମାନଙ୍କୁ ଦେଖାଉ ଦେଇ।
ନା, ରୁହ ରୁହ ରୁହ, ହାଇ କରିଦେ ଟିକେ, ଏରକ ହାଇ କରିଦିଅ।
ହାଇ, ବାଇ।
ହଁ, ଆଉ ଟିକେ, ଆଉ ଟିକେ, ପୁରା ମଜା ଉଠିଗଲା। ଓହୋ, ପୁଣି ନେବେ ଆମକୁ ବେ ନା। ଦେଖନ୍ତୁ, କେବେ ଗାଧିକି ଆସିଲେ ବୋଧେ, ସେ ଗାଧି ସାରିଲେଣି। ଚାଲନ୍ତୁ ଖାଇବା। ହୋ ହେଇ, ଏପଟେ ଦେଖନ୍ତୁ, ଚିକୁ ଫିକୁ ମିକୁ ଖାଉଛନ୍ତି। ଗାଧେଇକି ଆସିଲେ ସାର୍ ଆମର। ହାଇ କରିଦିଅ। ଗାଧି ସାରିଲ ନା? ଆଉ ପାଣି ଅଛି? ଆଉ ଫ୍ରେଣ୍ଡସ୍ ମାନେ ଜାଣିଥିବେ ତ, ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛୁ। ତ ସେତେ ବି ମାନେ ଭିଡ଼ିଓ ମାନେ ଯେ କ'ଣ ଷ୍ଟାଇଲ୍ କରିକି ଇଏ କରିକି ଆମେ ଭିଡ଼ିଓ ସୁଟିଂ କରିପାରୁନୁ। ବାସ୍ ଜଷ୍ଟ ଆମେ ଏମିତି ନୀତିଦିନିଆ ଯାହା ବି ଖାଉଛୁ, ଯାହା ବି କରୁଛୁ, ସେଇଟା ଆପଣମାନଙ୍କୁ ଦେଖାଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଗାଁର ଚାଲିଚଳଣି, ଗାଁର ପରମ୍ପରା, ସଂସ୍କୃତି ସବୁ ଏସବୁ। ଆଉ ଆମକୁ ସପୋର୍ଟ ଆଉ ଆପଣମାନଙ୍କର ଭଲ ପାଇବା ନିହାତି ମିଳିବ ବୋଲି ବହୁତ ଆଶା କରିଛୁ। ଆଉ ଦେଖାଯାଉ କ'ଣ ହେଉଛି। ହଉ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ମୁଁ ଆମ୍ବ ଆଚାର କରିଛି। ଆମ୍ବ ଆଚାର ମାନେ କ'ଣ ଆପଣମାନେ ଭାବୁଥିବେ ପୁରା ମସଲା ଫସଲା, ନା, ସେମିତି କିଛି ନାହିଁ। ଖାଲି ଆମ୍ବକୁ ଜୁଇଁ ଦେଇଛି ଏମିତି ଜୁଇଁକି, ସେଥିରେ ସୋରିଷ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ପକାଇ ଦେଇଛି। ଦେଲେ ଏଗୁଡ଼ା ମୁଢ଼ିରେ ଖାଇବା ପାଇଁ ସୁବିଧା, ଭଲ ଲାଗିବ। ଆଉ ଏପଟେ ହେଲା ଆଳୁ ଚକଟା କରିବା। ଆଉ ଏପଟେ ଆମ୍ବ ଚଟଣି, ଆଉ ଏପଟେ ଟମାଟୋ ଆଳୁ ତାଟିଆ ବସା। ଏତିକି ଦେଇକି ମୁଢ଼ି ଖାଇବା। ଫ୍ରେଣ୍ଡସ୍ ମାନେ, ଏପଟେ ପିତା ଗିମା ଆଳୁ ଭାଜିଛି। ଆପଣମାନଙ୍କୁ ପୁରା ବ୍ଲାକ୍ ଦେଖାଯାଉଥିବ, କାହିଁକି ନା ଗିମା ଶାଗଟା ନା ପିତା ଗିମା ତ ଶାଗଟା ଟିକେ ପୋଡ଼ିଗଲେ ଏମିତି ଦେଖାଯିବ ନା। ଆଳୁ ଗିମା, ପିତା ଗିମା ଭଜା। ଆଉ ଲାଇଟ୍ ବି ସେତେ ଠିକ୍ଠାକ୍ ନାହିଁ। ଆଉ ଦେଖନ୍ତୁ ଆଳୁ, ହଁ, ଆଳୁକୁ ଚକଟି ଦେବା। ଆଳୁ ଚକଟା ମୁଢ଼ି। ଗରିବ ଲୋକ, ଆଉ କ'ଣ କରିବା? ମୋ ବେଲାର ମୁଢ଼ି ଦିଅ। ଥାଉ ଥାଉ ଥାଉ। ସାତ। ଭଲ ଲାଗୁଛି ଆମ୍ବ ଚଟଣି, ମୁଢ଼ି ଭୁଜା। ଆମ୍ବୁଲ ଦେଖନ୍ତୁ, ଏ ଦି ଜଣ ଯାକ ଅଣ୍ଡା ଦଉଛନ୍ତି, ଆଉ ଇଏ ଅଣ୍ଡା ଦିଏନି। ଏଇ ଦି ଜଣ ଖାଲି ଅଣ୍ଡା ଦିଅନ୍ତି। ବେ ମୋ ମା ଦେଖୁଛି ରେ ତମକୁ ଭିଡ଼ିଓ କଲ। ଆ ମା ଚା ଦେଖିଲୁ, ଦେଖିଲୁ ମା, ଆଉ ତାର ଦେଖାବେନି। ମା, ତମ ଦେଢ଼ଶୁର ନୁହେଁ, ତମ ଦେଢ଼ଶୁରକୁ ମୁଁ ଆଉ ତମକୁ ଦେଖାଇବି ଭିଡ଼ିଓ କଲର। ମୋ ମା ଦେଖ, ମା ଦେଖ, ମା କେତେ ମା ଆଉ ଚିହ୍ନେନି କି? ଖୁଡ଼ି ଖୁଡ଼ି ଗୋ।
ଏ ନା, ସେ କାମୁଡ଼ିବନି।
ବେ ଖାଲି ପପୁ ବେ ମତେ ଖୋପି ଦିଏ।
ଘାସ କାଟିନ।
ଏ ମା, ରଖିଦେ ଟିକେ, ଯା ରଖିଦେ।
ନା ଆରେ ଭିଡିଓ
ଏତେ ବେଦ।
ସେ ଭିଡିଓ କଲିଂ କରୁଛନ୍ତି ରେ, ଭିଡିଓ କେହି କଲର ନାହାନ୍ତି, ସେ ସମସ୍ତେ ଫଟୋ ଉଠୁଛନ୍ତି। ନା, ଆମକୁ ମାରିଦେବେ ବୋଧେ ନାନୀ ଭାବୁଛନ୍ତି। ମରିଗଲେ ଏହାକୁ ଦେଖିବା ନାଇଁ।
ହାଇ କରିଦିଅ, ହାଇ କରିଦିଅ। ହଁ, ୱା ୱା। ଫ୍ରେଣ୍ଡସ୍ ମାନେ, ଯଦି ଭିଡ଼ିଓଟି ଭଲ ଲାଗିବ, ଏହାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ନିହାତି ଦରକାର ଆମକୁ ଆଉ ଟିକେ ଆଗକୁ ଯିବା ପାଇଁ। ଆଜି ପାଇଁ ତାହେଲେ ଏତିକି ରହୁଛି। ଦେଖ।